ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପ୍ରକୋପ। ଆଜିଠୁ ବର୍ଷାର ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏହି ଆକଳନ ଅନୁସାରେ ରାଜ୍ୟର ଅଳ୍ପ କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଆଜି ମଧ୍ୟ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ ଓ ରାୟଗଡ଼ାର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷାର ଆଶଙ୍କା ନେଇ ସତର୍କ କରାଯାଇଛି। ଆଜିଠୁ 15 ତାରିଖ ଯାଏଁ ବର୍ଷାର ପ୍ରକୋପ ଅଧିକ ରହିବ। ନମ୍ବର 2, ଆସନ୍ତା ବର୍ଷ ଚାଲିବ ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍, ଘୋଷଣା ହେଲା ନୂଆ ରୁଟ୍। ଭାରତରେ ଖୁବ୍ ଶୀଘ୍ର ବୁଲେଟ୍ ଟ୍ରେନ୍ ଟ୍ରାକ୍ରେ ଦୌଡ଼ିବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ ମୁମ୍ବାଇ ଏବଂ ଅହମ୍ମଦାବାଦ ମଧ୍ୟରେ ପ୍ରଥମ ବୁଲେଟ୍ ଟ୍ରେନ୍ ନିର୍ମାଣ କାର୍ଯ୍ୟ ଚାଲିଛି। ସେ କହିଛନ୍ତି ଯେ ବୁଲେଟ୍ ଟ୍ରେନ୍ ଲାଇନ୍ର ପ୍ରଥମ ସେକ୍ସନ ଆସନ୍ତା ବର୍ଷ କାର୍ଯ୍ୟକ୍ଷମ ହେବ। ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପରବର୍ତ୍ତୀ ବର୍ଷ ଆମେ ସୁରତ ଏବଂ ବିଲିମୋରା ମଧ୍ୟରେ ମୁମ୍ବାଇ ଅହମ୍ମଦାବାଦ ରୁଟ୍ରେ ବୁଲେଟ୍ ଟ୍ରେନ୍ର ପ୍ରଥମ ସେକ୍ସନ ଆରମ୍ଭ କରିବୁ। ଏହାପରେ ଆମେ ପର୍ଯ୍ୟାୟକ୍ରମେ କାର୍ଯ୍ୟ ସମାପ୍ତ କରିବୁ। ଭାପିରୁ ସୁରତ, ତାପରେ ଭାପିରୁ ଅହମ୍ମଦାବାଦ, ଅହମ୍ମଦାବାଦରୁ ଥାନେ ଏବଂ ଶେଷରେ ଅହମ୍ମଦାବାଦରୁ ମୁମ୍ବାଇ। ନମ୍ବର 3, ବିଜେଡ଼ିରୁ ହୋଇଥିଲେ ନିଲମ୍ବିତ, ଏବେ ବିଜେପିରେ ଦେଲେ ଯୋଗ। ବିଜେଡ଼ିର ବରିଷ୍ଠ ନେତା ତଥା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ବିଜେପିରେ ଯୋଗ ଦେଇଛନ୍ତି। ସେ ତାଙ୍କ ସାଥୀ ଓ ସମର୍ଥକଙ୍କ ସହ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ଗେରୁଆ ଟୋପି ପିନ୍ଧିବା ସହ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ତାଙ୍କୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଭବ୍ୟ ସ୍ୱାଗତ କରାଯାଇଥିଲା। ବିଜେପିର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି। କିଛି ମାସ ତଳେ ଦଳ ବିରୋଧୀ କାମ ପାଇଁ ବିଜେଡି ତାଙ୍କୁ ଦଳରୁ ବହିଷ୍କାର କରିଥିଲା। ଏହାପରେ ରାଜ୍ୟସଭା ନିର୍ବାଚନ ବେଳେ ପ୍ରଭାତ ବିଶ୍ୱାଳ ଓ ତାଙ୍କ ବିଧାୟକ ପୁଅ ସୌଭିକ ବିଶ୍ୱାଳ ବିଜେଡି ଓ ନବୀନ ପଟ୍ଟନାୟକଙ୍କ ବିରୋଧରେ ଖୋଲାଖୋଲି ଏକ ମୋର୍ଚ୍ଚା ଆରମ୍ଭ କରିଥିଲେ। ନମ୍ବର 4, ପରମୁହାଁ ପିଆଜ ଦର କ୍ୱିଣ୍ଟାଲ ପିଛା ବଢ଼ିଲା 1500 ଟଙ୍କା। ପୁଣି ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ ପଡ଼ିଛି। ବିଶେଷ କରି ପିଆଜ ଦରରେ ଅଚାନକ ବୃଦ୍ଧି ଯୋଗୁଁ ବଜାରରେ ଗ୍ରାହକଙ୍କ ଚିନ୍ତା ବଢ଼ିଛି। ନାସିକରେ ପିଆଜ ଦର ବୃଦ୍ଧି ପାଇଥିବାର ପ୍ରଭାବ ଓଡ଼ିଶା ବଜାରରେ ମଧ୍ୟ ଦେଖିବାକୁ ମିଳିଛି। ଓଡ଼ିଆ ବ୍ୟବସାୟୀ ମହାସଂଘର ସମ୍ପାଦକ ସୁଧାକର ପଣ୍ଡାଙ୍କ କହିବା ଅନୁସାରେ, ପୂର୍ବରୁ ପିଆଜର ପାଇକାରୀ ଦର କ୍ୱିଣ୍ଟାଲ ପିଛା 1500ରୁ 1600 ଟଙ୍କା ଥିବାବେଳେ ବର୍ତ୍ତମାନ ଏହା 3000 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ କ୍ୱିଣ୍ଟାଲ ପିଛା ପ୍ରାୟ 1500 ଟଙ୍କା ବୃଦ୍ଧି ହୋଇଛି। କେବଳ ପିଆଜ ନୁହେଁ, ଚିନି ଦରରେ ମଧ୍ୟ ବୃଦ୍ଧି ଘଟିଛି। ପୂର୍ବରୁ ଚିନିର ପାଇକାରୀ ଦର କ୍ୱିଣ୍ଟାଲ ପିଛା 4000 ଟଙ୍କା ଥିବାବେଳେ ଏହା 4500 ଟଙ୍କାରେ ପହଞ୍ଚିଛି। ନମ୍ବର 5, ନିଶାମୁକ୍ତ ଓଡ଼ିଶା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ପ୍ରତି ବ୍ଲକରେ ହେବ ନିଶା ବିରୋଧୀ କାର୍ଯ୍ୟକ୍ରମ। ନିଶାମୁକ୍ତ ଓଡ଼ିଶା ପାଇଁ ମାଷ୍ଟର ପ୍ଲାନ୍। ସ୍କୁଲରୁ ପଞ୍ଚାୟତ ପର୍ଯ୍ୟନ୍ତ ଚାଲିବ ସଚେତନତା ଅଭିଯାନ। ପ୍ରତି ବ୍ଲକରେ ହେବ ନିଶା ବିରୋଧୀ କାର୍ଯ୍ୟକ୍ରମ। ରାଜ୍ୟକୁ ନିଶାମୁକ୍ତ କରିବା ଦିଗରେ ଓଡ଼ିଶା ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ନିଶା ଦ୍ରବ୍ୟର ବ୍ୟବହାର ହ୍ରାସ, ସଚେତନତା ବୃଦ୍ଧି, ଚିକିତ୍ସା, ପୁନର୍ବାସ ଓ ସମାଜରେ ପୂର୍ଣ୍ଣ ଅନ୍ତର୍ଭୁକ୍ତିକୁ ଲକ୍ଷ୍ୟ କରି 2026-27 ଆର୍ଥିକ ବର୍ଷ ପାଇଁ 4 କୋଟି 62 ଲକ୍ଷ ଟଙ୍କାର ସଂଶୋଧିତ ରାଜ୍ୟ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ National Action Plan for Drug Demand Reduction ଅଧୀନରେ ଏହି ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ଅନୁମୋଦନ ପାଇଁ ପଠାଯାଇଛି। ନମ୍ବର 6, ବିଶ୍ୱବ୍ୟାପୀ ରଥଯାତ୍ରାକୁ ନେଇ ସ୍ପଷ୍ଟୀକରଣ ରଖିଲା ଇସ୍କନ। ଶାସ୍ତ୍ରସମ୍ମତ ଏବଂ ମହାପ୍ରଭୁଙ୍କ ପ୍ରକୃତ ଭାବଧାରାରେ ସୀମିତ। ବିଶ୍ୱବ୍ୟାପୀ ରଥଯାତ୍ରାକୁ ନେଇ ସ୍ପଷ୍ଟୀକରଣ ରଖିଲା ଇସ୍କନ। ବିଶ୍ୱର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ରଥଯାତ୍ରା ଉତ୍ସବକୁ ନେଇ ସୃଷ୍ଟି ହୋଇଥିବା ପ୍ରଶ୍ନ ଓ ଚର୍ଚ୍ଚା ଉପରେ ଆନ୍ତର୍ଜାତୀୟ କୃଷ୍ଣ ଭାବାମୃତ ସଂଘ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତି କରାଯାଇଛି। ସଂଗଠନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଇସ୍କନ ଦ୍ୱାରା ଆୟୋଜିତ ସମସ୍ତ ରଥଯାତ୍ରା ସମ୍ପୂର୍ଣ୍ଣ ଭାବେ ଶାସ୍ତ୍ର ଅନୁମୋଦିତ ଏବଂ ଏହା ଶ୍ରୀଜଗନ୍ନାଥ ସଂସ୍କୃତିର ମୂଳ ଆଦର୍ଶ ସହ ଜଡ଼ିତ। ନମ୍ବର 7, ଫିଫା ବିଶ୍ୱକପ୍ରେ ଇତିହାସ, ସେମିଫାଇନାଲରେ ବିଶ୍ୱର ଶୀର୍ଷ ଚାରି ଦଳ।
ଫିଫା ବିଶ୍ୱକପ୍ 2026 ଏବେ ସବୁଠାରୁ ରୋମାଞ୍ଚକର ପର୍ଯ୍ୟାୟରେ ପହଞ୍ଚିଛି। 96 ବର୍ଷ ବୟସରେ ପ୍ରଥମ ଥର ପାଇଁ ଫିଫା ରାଙ୍କିଙ୍ଗର ଶୀର୍ଷ ଚାରି ଦଳ ଫ୍ରାନ୍ସ, ଆର୍ଜେଣ୍ଟିନା, ସ୍ପେନ୍ ଏବଂ ଇଂଲଣ୍ଡ ଏକାଠି ସେମିଫାଇନାଲରେ ପହଞ୍ଚିଛନ୍ତି। କ୍ୱାର୍ଟର ଫାଇନାଲରେ ଫ୍ରାନ୍ସ 2-0 ଗୋଲରେ ରୋମାନିଆକୁ ପରାସ୍ତ କରିଥିବା ବେଳେ ସ୍ପେନ୍ 2-1 ଗୋଲରେ ବେଲଜିୟମକୁ ହରାଇଛି। ସେହିପରି ଇଂଲଣ୍ଡ ଅତିରିକ୍ତ ସମୟରେ ନରୱେକୁ 2-1 ଗୋଲରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି। ଅନ୍ୟପକ୍ଷରେ ବର୍ତ୍ତମାନ ଚାମ୍ପିୟନ ଆର୍ଜେଣ୍ଟିନା 3-1 ଗୋଲରେ ସୁଇଜରଲ୍ୟାଣ୍ଡକୁ ହରାଇ ଶେଷ ଚାରି ଦଳ ମଧ୍ୟରେ ସ୍ଥାନ ସୁନିଶ୍ଚିତ କରିଛି। ନମ୍ବର 8, ରଥଯାତ୍ରା କାର୍ଯ୍ୟରେ ନିୟୋଜିତ ହୋମଗାର୍ଡଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ସିଏମ୍ଆର୍ଏଫ୍ରୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା। ରଥଯାତ୍ରା କାର୍ଯ୍ୟରେ ନିୟୋଜିତ ହୋମଗାର୍ଡଙ୍କ ମୃତ୍ୟୁ। କେନ୍ଦୁଝରର ହୋମଗାର୍ଡ ପ୍ରଦୀପ କୁମାର ମହାନ୍ତଙ୍କ ମୃତ୍ୟୁରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୋକ ସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ସମବେଦନା ସହ ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏହା ସହିତ ମୃତକଙ୍କ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ମୃତକଙ୍କ ପରିବାର ଜଣଙ୍କୁ ହୋମଗାର୍ଡ ଭାବେ ନିଯୁକ୍ତି ପ୍ରଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 9, ଗୋଟିଏ ଦିନରେ ମିଳିବ ମାଟ୍ରିକ ମେନ୍ ସାର୍ଟିଫିକେଟ୍। ଗୋଟିଏ ଦିନରେ ମିଳିବ ମାଟ୍ରିକ ସାର୍ଟିଫିକେଟ୍। ଚଳିତ ବର୍ଷ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଖୁବ୍ ଶୀଘ୍ର ସାର୍ଟିଫିକେଟ୍ ଦେବାକୁ ବୋର୍ଡ ନିଷ୍ପତ୍ତି ନେଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଉଭୟ ଓଡ଼ିଆ ଏବଂ ଇଂରାଜୀରେ ସାର୍ଟିଫିକେଟ୍ ମିଳିବ। ଏଥିରେ ଯେପରି କୌଣସି ତ୍ରୁଟି ନ ରୁହେ, ତାହାକୁ ଦୃଷ୍ଟିରେ ରଖି ବାରମ୍ବାର ସାର୍ଟିଫିକେଟ୍ ଗୁଡ଼ିକ ଯାଞ୍ଚ କରାଯାଉଛି। ଏପରିକି ଓଡ଼ିଆରେ ଯେପରି କୌଣସି ବନାନଗତ ଭୁଲ ନ ରୁହେ, ତାହାକୁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ସମସ୍ତ ପ୍ରଧାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବୋର୍ଡ ନିର୍ଦ୍ଦେଶ ଦେଇଛି। ଏହି କ୍ରମରେ ସାର୍ଟିଫିକେଟ୍ ଗୁଡ଼ିକର ପୁନର୍ବାର ଯାଞ୍ଚ ପାଇଁ ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 2 ସପ୍ତାହ ମଧ୍ୟରେ ତ୍ରୁଟି ବାହାର କରି ସଂଶୋଧନ କରିବାକୁ ବୋର୍ଡ ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ବିଜ୍ଞପ୍ତି ଜାରି କରିଛି। ନମ୍ବର 10, ଆନ୍ଧ୍ରରେ କୋଭିଡ ମୃତ୍ୟୁ, ଓଡ଼ିଶାରେ ଆଲର୍ଟ। କୋଭିଡ ଡ୍ୟାସବୋର୍ଡ ତଥ୍ୟ, ଗଞ୍ଜାମରେ ଜଣେ ପଜିଟିଭ୍। ଆନ୍ଧ୍ରପ୍ରଦେଶରେ କୋଭିଡରେ ଦୁଇ ଜଣଙ୍କର ମୃତ୍ୟୁ ଏବଂ ଚାରି ଜଣ ଆକ୍ରାନ୍ତ ଖବର ଗଞ୍ଜାମ ଜିଲ୍ଲାରୁ ଚିନ୍ତିତ କରିଛି। ତେବେ ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କେତେ ତତ୍ପର ଅଛି ଜଣାପଡ଼ୁନି। ଗୋଟିଏ କଥା ଜଣାଯାଇଛି ଯେ ଏବେ ଜିଲ୍ଲାରେ ଗୋଟିଏ କୋଭିଡ ଆକ୍ରାନ୍ତ ସକ୍ରିୟ ରହିଛି। ଓଡ଼ିଶା କୋଭିଡ ଡ୍ୟାସବୋର୍ଡରେ ଏହା ସ୍ପଷ୍ଟ ଭାବେ ଦର୍ଶାଯାଇଛି। ରାଜ୍ୟ ବୋର୍ଡରେ ପ୍ରଦର୍ଶିତ ତଥ୍ୟରୁ ଜଣାଯାଇଛି ଯେ ଗଞ୍ଜାମରେ ଏହି ସଂଖ୍ୟା ହେଉଛି ଜଣେ। 2020ରୁ ଏବେ ପର୍ଯ୍ୟନ୍ତ ଜିଲ୍ଲାରେ 36,997 ଜଣ କୋଭିଡ ଆକ୍ରାନ୍ତ ହୋଇଥିବା ବେଳେ 36,475 ଜଣ ସୁସ୍ଥ ଅଛନ୍ତି। ନମ୍ବର 11, ହରମୁଜରେ ଭାରତୀୟ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ, 10 ଉଦ୍ଧାର, ଜଣେ ନିଖୋଜ। ଆମେରିକା ଓ ଇରାନ ମଧ୍ୟରେ ରବିବାର ପୁଣି ଥରେ ବଡ଼ ଧରଣର ସଂଘର୍ଷ ଦେଖିବାକୁ ମିଳିଛି। ଏହାର ସବୁଠାରୁ ବଡ଼ କାରଣ ହେଉଛି ଓମାନ ତଟରେ ସାଇପ୍ରସ୍ ପତାକା ଥିବା ଜାହାଜ ଉପରେ ଆକ୍ରମଣ। ଏହି ଆକ୍ରମଣ କାରଣରୁ ଏବେ ଭାରତ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛି। ବୈଦେଶିକ ମନ୍ତ୍ରାଳୟ ଜାରି ବୟାନରେ କହିଛି, ଭାରତର ଜିଏଫ୍ଏସ୍ ଗ୍ୟାଲାକ୍ସି ଜାହାଜ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରୁଛି। ମିଳିଥିବା ସୂଚନା ଅନୁସାରେ ଜାହାଜରେ 11 ଭାରତୀୟ ନାଗରିକ ଥିଲେ। ତାଙ୍କ ଭିତରୁ 10 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ସେଭଳି ଜଣେ ଭାରତୀୟ ଏବେ ବି ନିଖୋଜ ଅଛି। ତାଙ୍କ ସନ୍ଧାନରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ନମ୍ବର 12, ନିର୍ବାଚନ କମିଶନଙ୍କ ବଡ଼ ନିଷ୍ପତ୍ତି, ନୂଆ ଭୋଟରଙ୍କ ପାଇଁ ଫର୍ମ 6ରେ ହେଲା ଅଦଳ ବଦଳ। ଭାରତୀୟ ନିର୍ବାଚନ କମିଶନ ଦେଶବ୍ୟାପୀ ଚାଲିଥିବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ମଧ୍ୟରେ ଏକ ବଡ଼ ପରିବର୍ତ୍ତନ ଘୋଷଣା କରିଛନ୍ତି। ନିର୍ବାଚନ କମିଶନ ନୂଆ ଭୋଟରମାନଙ୍କ ପାଇଁ ଉଦ୍ଦିଷ୍ଟ ଫର୍ମ 6ରେ ଏକ ଗୁରୁତ୍ୱପୂର୍ଣ୍ଣ ବଦଳ କରିଛନ୍ତି। ଏହି ଫର୍ମରେ ଏକ ନୂଆ ସେକ୍ସନ ଯୋଡ଼ାଯାଇଛି, ଯେଉଁଥିରେ ଆବେଦନକାରୀଙ୍କ ପିତାମାତାଙ୍କ ନିର୍ବାଚନ ସମ୍ବନ୍ଧୀୟ ସୂଚନା ମଗାଯାଇଛି। ଫର୍ମ 6 ସେହିମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ନୂଆ କରି 18 ବର୍ଷ ବୟସରେ ପଦାର୍ପଣ କରିଛନ୍ତି କିମ୍ବା ଭାରତୀୟ ନାଗରିକତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ଭୋଟର ତାଲିକାରେ ନାମ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି। ନମ୍ବର 13, ଜଳ ପରିଚାଳନାରେ ବଡ଼ ପରିବର୍ତ୍ତନ। ରାଜ୍ୟରେ ଲାଗୁ ହେଲା ଜଳ ସଂସ୍କାର ଢାଞ୍ଚା। ରାଜ୍ୟରେ ଜଳ ସମ୍ପଦର ସୁରକ୍ଷା ଓ ବୈଜ୍ଞାନିକ ପରିଚାଳନାକୁ ଆହୁରି ସୁଦୃଢ଼ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ଜଳ ଶକ୍ତି ମନ୍ତ୍ରାଳୟ ପ୍ରସ୍ତୁତି କରିଥିବା ରାଜ୍ୟ ଜଳ ସଂସ୍କାର ଢାଞ୍ଚାକୁ ରାଜ୍ୟରେ ଲାଗୁ କରାଯାଇଛି। ଏହି ଢାଞ୍ଚା ମାଧ୍ୟମରେ ଜଳ ପରିଚାଳନା ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ, ବୈଜ୍ଞାନିକ ଓ ଫଳପ୍ରଦ କରିବା ଉପରେ ଗୁରୁତ୍ୱ ଦିଆଯିବ। ଏହି ଜଳ ସଂସ୍କାର ଢାଞ୍ଚାରେ ପାଞ୍ଚଟି ପ୍ରମୁଖ କ୍ଷେତ୍ରକୁ ଆଧାର କରି 75ଟି ସୂଚକ ନିର୍ଦ୍ଧାରଣ କରାଯାଇଛି। ଏହି ସୂଚନା ଗୁଡ଼ିକ ଆଧାରରେ ବିଭିନ୍ନ ବିଭାଗ ଏବଂ ସଂସ୍ଥାର ଜଳ ପରିଚାଳନା କାର୍ଯ୍ୟଦକ୍ଷତାର ମୂଲ୍ୟାଙ୍କନ କରାଯିବ। ଯେଉଁ ବିଭାଗ ଭଲ କାମ କରିବେ, ସେମାନଙ୍କର ଶ୍ରେଷ୍ଠ ଅଭ୍ୟାସକୁ ଚିହ୍ନଟ କରି ଅନ୍ୟ ସ୍ଥାନରେ ମଧ୍ୟ ପ୍ରୟୋଗ କରାଯିବ। ନମ୍ବର 14, କମୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଆଉ ଗୋଟିଏ ସୁଇଚ୍ ଗେଟ୍ ବନ୍ଦ, ଦୁଇଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ଉପର ମୁଣ୍ଡରେ ବର୍ଷା ସ୍ଥିତି ନଥିବାରୁ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବାହ ହ୍ରାସ ପାଉଛି। ଫଳରେ ଜଳଭଣ୍ଡାରର ଜଳସ୍ତର ହ୍ରାସ ପାଉଥିବା ବେଳେ ଆଉ ଗୋଟିଏ ସୁଇଚ୍ ଗେଟ୍ ବନ୍ଦ କରାଯାଇଛି। ବର୍ତ୍ତମାନ ଜଳଭଣ୍ଡାର ଆଠଟି ସୁଇଚ୍ ଗେଟ୍ ବନ୍ଦ ରହିଥିବା ବେଳେ ମାତ୍ର ଦୁଇଟି ଗେଟ୍ ମାଧ୍ୟମରେ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ଏବେ ଜଳଭଣ୍ଡାରରେ ଜଳସ୍ତର 611.54 ଫୁଟ ରହିଥିବା ବେଳେ ଏହା କ୍ରମଶଃ ହ୍ରାସ ପାଉଛି। ଉପର ମୁଣ୍ଡରୁ ପ୍ରତି ସେକେଣ୍ଡରେ ମାତ୍ର 60,445 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ସ୍ପିଲୱେ, ପାୱାର କେନାଲ, ଶାସନ ଏବଂ ବରଗଡ଼ କେନାଲ ମାଧ୍ୟମରେ ମୋଟ 73,788 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ନମ୍ବର 15, ରଥ ଉପରକୁ ମୋବାଇଲ ମନା, ଅଣସେବାୟତ ରଥରେ ଚଢ଼ିଲେ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ହୋଇଛି। ଶୃଙ୍ଖଳିତ ରଥଯାତ୍ରା ଏବଂ ନୀତିକାନ୍ତି ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି, ନନ୍ଦିଘୋଷ ରଥ ଦାୟିତ୍ୱରେ ପୁରୀ ଜିଲ୍ଲାପାଳ, ତାଳଧ୍ୱଜ ରଥ ଦାୟିତ୍ୱରେ ପୁରୀ ଏସ୍ପି ଏବଂ ଦର୍ପଦଳନ ରଥ ଦାୟିତ୍ୱରେ ଅତିରିକ୍ତ ଜିଲ୍ଲାପାଳ ରହିବେ। ପ୍ରତି ରଥରେ ନିର୍ଦ୍ଦେଶକ ଏବଂ ବୈଷୟିକ ଦଳ ରହିବେ। କେବଳ ପ୍ରାଧିକୃତ ଅଧିକାରୀ ଏବଂ ସେବାୟତ ରଥ ନିକଟରେ ରହିବା ପାଇଁ ଅନୁମତି ଦିଆଯିବ। ରଥ ଉପରେ ମୋବାଇଲ ଫୋନ୍ ବ୍ୟବହାର ଉପରେ କଟକଣା ରହିବ। ରଥ ଉପରେ ଅନଧିକୃତ ବ୍ୟକ୍ତି କିମ୍ବା ଅଣସେବାୟତ ଚଢ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 16, ଓଡ଼ିଶା ଉପକୂଳରେ ଭୂମିକମ୍ପ। କମ୍ପିଲା ବଙ୍ଗୋପସାଗରର ସମୁଦ୍ର ଗର୍ଭ, ଥରିଲା ମାଟି, ଦୌଡ଼ିଲେ ଲୋକେ। ସକାଳୁ ସକାଳୁ ଥରିଲା ବଙ୍ଗୋପସାଗର। ବଙ୍ଗୋପସାଗରରେ ଅନୁଭୂତ ହୋଇଛି ଏକ ମଧ୍ୟମ ଧରଣର ଭୂମିକମ୍ପ। ସମୁଦ୍ର ଗର୍ଭରେ ସୃଷ୍ଟି ହୋଇଥିବା ଏହି କମ୍ପନର ତୀବ୍ରତା ରିକ୍ଟର ସ୍କେଲ 4.5 ରେକର୍ଡ କରାଯାଇଛି। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଏହି ସୂଚନା ଦେଇଥିବା ବେଳେ ଓଡ଼ିଶାର ସୋଆ ସିଇସିର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ମଧ୍ୟ ଏହାକୁ ନେଇ ଆଲର୍ଟ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସମୁଦ୍ର ଭିତରେ ଭୂମିକମ୍ପ ହୋଇଥିଲେ ସୁଦ୍ଧା ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାର କିଛି ଅଞ୍ଚଳରେ ମୃଦୁ ଝଟକା ଅନୁଭୂତ ହୋଇଛି। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ରର ତଥ୍ୟ ଅନୁଯାୟୀ ଗତକାଲି ଭୋର 5ଟା 5 ମିନିଟ୍ 46 ସେକେଣ୍ଡରେ ସମୁଦ୍ର ଗର୍ଭରେ ଏହି ଭୂମିକମ୍ପ ସୃଷ୍ଟି ହୋଇଥିଲା। ନମ୍ବର 17, ଏନ୍ସିଇଆରଟି ପେପର କ୍ରୟ ବିବାଦ, ଦୋଷୀ ଅଧିକାରୀଙ୍କ ବିରୋଧରେ ଆକ୍ସନ ନିର୍ଦ୍ଦେଶ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ଏନ୍ସିଇଆରଟିର କାଗଜ କ୍ରୟ ପ୍ରକ୍ରିୟାକୁ ନେଇ ସୃଷ୍ଟି ହୋଇଥିବା ବିବାଦରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଠୋର ହୋଇଛନ୍ତି। ଦିଲ୍ଲୀ ହାଇକୋର୍ଟରେ ଏନ୍ସିଇଆରଟି ନିଜ ପକ୍ଷ ସଠିକ୍ ଭାବେ ଉପସ୍ଥାପନା କରିବାରେ ବିଫଳ ହୋଇଥିବା ଘଟଣାକୁ ଗୁରୁତର ଭାବେ ନେଇ ସେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ତଦନ୍ତ ଓ କଠୋର କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ ଏହି ମାମଲାରେ ଆଇନଗତ ପଦକ୍ଷେପ ନେବାରେ ବିଫଳ ହୋଇଥିବା ଅଧିକାରୀଙ୍କ ଦାୟିତ୍ୱ ନିର୍ଦ୍ଧାରଣ କରିବା ସହ ସେମାନଙ୍କ ବିରୋଧରେ କଠୋର ବ୍ୟବସ୍ଥା ନେବାକୁ କହିଛନ୍ତି। ପାଠ୍ୟପୁସ୍ତକ ଛପା ଓ କାଗଜପତ୍ର ପ୍ରକ୍ରିୟାରେ କୌଣସି ପ୍ରକାର ଅବହେଳା ବରଦାସ୍ତ କରାଯିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏହି ମାମଲା ବାପନା ଗ୍ଲୋବାଲ ଭେଞ୍ଚର ପ୍ରାଇଭେଟ ଲିମିଟେଡ୍ ସହିତ ଜଡ଼ିତ। ନମ୍ବର 18, ତାଜ ହୋଟେଲକୁ ବୋମା ଧମକ। ରବିବାର ମଧ୍ୟରାତ୍ରିରେ ମୁମ୍ବାଇର ତାଜ ହୋଟେଲକୁ ଉଡ଼ାଇ ଦେବାକୁ ବୋମା ଧମକ ଦିଆଯାଇଛି। ଜଣେ ବ୍ୟକ୍ତି ରାତି 12ଟା 13ରେ ନଭି ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି କହିଥିଲେ, ଦାଉଦ ତାଜ ହୋଟେଲରେ ବୋମା ରଖିଛି। ଏହି ହୋଟେଲ ସମ୍ପର୍କରେ ବୋମା ଧମକ ମିଳିବା ପରେ ପୋଲିସ ତଦନ୍ତ ଜୋରଦାର ହୋଇଛି। ଧମକପୂର୍ଣ୍ଣ କଲ୍ ତୁର୍ବେ ଅଞ୍ଚଳରୁ ଆସିଥିଲା। ଫୋନ୍ ନମ୍ବର ଆଧାରରେ ପୋଲିସ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଖୋଜାଖୋଜି ଆରମ୍ଭ କରିଛି ଏବଂ ତୁର୍ବେ ପୋଲିସ ଷ୍ଟେସନର ସହାୟତାର କିଲରଙ୍କୁ ଖୋଜିବା ପାଇଁ କାମ କରୁଛି। ଧମକ ପରେ ସୁରକ୍ଷା ଏଜେନ୍ସିଗୁଡ଼ିକ ହାଇ ଆଲର୍ଟରେ ଅଛନ୍ତି। ଏଜେନ୍ସିଗୁଡ଼ିକ ଫୋନ୍ କରିଥିବା ବ୍ୟକ୍ତି ବିଷୟରେ ସୂଚନା ସଂଗ୍ରହ କରୁଛନ୍ତି ଏବଂ ପୋଲିସ ଘଟଣା ଦେଖି ସତର୍କତା ଅବଲମ୍ବନ କରୁଛି। ହୋଟେଲ ପରିସରରେ ଗତିବିଧି ଉପରେ ନଜର ରଖାଯାଇଛି। ପୋଲିସ ଅନୁଯାୟୀ କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କର କୌଣସି ରିପୋର୍ଟ ମିଳିପାରିନାହିଁ। ନମ୍ବର 19, ରାମ ମନ୍ଦିର ଦାନ ଚୋରି ଘଟଣା ପରେ କଡ଼ା ନିୟମ ଲାଗୁ।
ଅଯୋଧ୍ୟାର ରାମ ମନ୍ଦିରରେ ଦାନ ଟଙ୍କା ଚୋରି ଘଟଣା ସାମ୍ନାକୁ ଆସିବା ପରେ ମନ୍ଦିର ପ୍ରଶାସନ ଦାନ ଗଣତି ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ କରିଛି। ଭବିଷ୍ୟତରେ ଏପରି ଘଟଣା ନ ଘଟିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ର ପ୍ରାଥମିକ ତଦନ୍ତରେ ପ୍ରାୟ 40 ଦିନ ମଧ୍ୟରେ 70ଟି ଚୋରି ଘଟଣା ଘଟିଥିବାର ପ୍ରମାଣ ମିଳିଥିବା କୁହାଯାଉଛି। ନଜରଦାରୀର ଅଭାବ ଏବଂ ଦାନ ଗଣତି ପ୍ରକ୍ରିୟାରେ ଅବହେଳା ସାମ୍ନାକୁ ଆସିଛି। ଏହାପରେ ମନ୍ଦିର ଟ୍ରଷ୍ଟ ଦାନ ଗଣତି ସହ ଜଡ଼ିତ କର୍ମଚାରୀଙ୍କ ପାଇଁ QR code ଥିବା ପରିଚୟପତ୍ର, ଡିଜିଟାଲ ଟ୍ରାକିଂ ବ୍ୟବସ୍ଥା, କଡ଼ା ଯାଞ୍ଚ ଏବଂ ସିସିଟିଭି ନଜରଦାରୀକୁ ବାଧ୍ୟତାମୂଳକ କରିଛି। ଦାନ ଗଣତି ସମୟରେ ପ୍ରତ୍ୟେକ କର୍ମଚାରୀଙ୍କ ଉପରେ କଡ଼ା ନଜର ରଖାଯିବ। ନମ୍ବର 20, ବହୁଚର୍ଚ୍ଚିତ ଗ୍ରାହାମ ଷ୍ଟେନ୍ସ ହତ୍ୟା ମାମଲା, ସୁପ୍ରିମକୋର୍ଟରେ ଦାରା ସିଂ ଆବେଦନ ଉପରେ ଶୁଣାଣି। 56 ଆଜୀବନ କଏଦୀଙ୍କ ନିର୍ଦ୍ଧାରିତ ଅବଧି ପୂର୍ବରୁ ମୁକ୍ତି ଆବେଦନର ସମୀକ୍ଷା। ଏହି ମାମଲା ଭିତରେ ରହିଛି ଦାରା ସିଂଙ୍କ ମାମଲା। ଜୁଲାଇ 14ରେ ଦାରା ସିଂଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟରେ ହେବ ଶୁଣାଣି। ଓଡ଼ିଶା ରାଜ୍ୟ ଦଣ୍ଡ ପୁନର୍ବିଚାର ବୋର୍ଡ ଆଜୀବନ କାରାଦଣ୍ଡ ଭୋଗୁଥିବା 56 ଜଣ କଏଦୀଙ୍କ ନିର୍ଦ୍ଧାରିତ ଅବଧି ପୂର୍ବରୁ ମୁକ୍ତି ପାଇଁ ଦାଖଲ ହୋଇଥିବା ଆବେଦନର ସମୀକ୍ଷା କରିଛି। ଗତ ଜୁଲାଇ 16ରେ ଅନୁଷ୍ଠିତ ବୋର୍ଡର 48ତମ ବୈଠକରେ ଏହି ଆବେଦନଗୁଡ଼ିକ ଉପରେ ବିଚାର କରାଯାଇଥିବା ଜଣାପଡ଼ିଛି। 1999 ମସିହାର ବହୁଚର୍ଚ୍ଚିତ ଗ୍ରାହାମ ଷ୍ଟେନ୍ସ ଓ ତାଙ୍କର ଦୁଇ ପୁଅଙ୍କ ହତ୍ୟାକାଣ୍ଡର ମୁଖ୍ୟ ଦୋଷୀ ଦାରା ସିଂ ଓରଫ ରବୀନ୍ଦ୍ର ପାଲ ସିଂ। ଏହି ଶୁଣାଣି ସମୟରେ ରାଜ୍ୟ ସରକାରଙ୍କୁ ତାଙ୍କ ଆବେଦନ ସମ୍ପର୍କରେ ନିଆଯାଇଥିବା ପଦକ୍ଷେପ ବିଷୟରେ ସର୍ବୋଚ୍ଚ ନ୍ୟାୟାଳୟକୁ ଅବଗତ କରାଇବାକୁ ପଡ଼ିପାରେ। ନମ୍ବର 21, ଓଲଟିଲା ସ୍ପିଡ୍ ବୋଟ୍, 15 ଭାରତୀୟଙ୍କ ମୃତ୍ୟୁ। ଦକ୍ଷିଣ ଭିଏତନାମର ଫୁ କୋକ୍ ଦ୍ୱୀପ ନିକଟରେ ଏକ ସ୍ପିଡ୍ ବୋଟ୍ ବୁଡ଼ିଯିବାରୁ ଅତି କମରେ 15 ଭାରତୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। କର୍ତ୍ତୃପକ୍ଷ କହିଛନ୍ତି ଯେ ବୋଟ୍ରେ 32 ଜଣ ଭାରତୀୟ ପର୍ଯ୍ୟଟକ ଏବଂ 4 ଜଣ କ୍ରୁ ସଦସ୍ୟ ଥିଲେ। ଦକ୍ଷିଣ ଭିଏତନାମର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଫୁ କ୍ୱାକ୍ ଦ୍ୱୀପ ନିକଟରେ ଶନିବାର ପ୍ରାୟ 1 ବେଳେ ଏକ ଦ୍ରୁତଗାମୀ ସ୍ପିଡ୍ ବୋଟ୍ ସମୁଦ୍ର ମଝିରେ ବୁଡ଼ିଯାଇଛି। ୱେସେନ୍ ପର୍ଲ ଆଇଲ୍ୟାଣ୍ଡ କମ୍ପାନୀର ଏହି ସ୍ପିଡ୍ ବୋଟ୍ରେ 32 ଜଣ ଭାରତୀୟ ପର୍ଯ୍ୟଟକ ଏବଂ 4 ଜଣ କ୍ରୁ ସଦସ୍ୟ ଥିଲେ। ବୋଟ୍ଟି ହନମେ ରୁତରୁ ଆନ୍ ଥୋଇ ବନ୍ଦର ଆଡ଼କୁ ଯାଉଥିବା ବେଳେ ମଝି ସମୁଦ୍ରରେ ହଠାତ୍ ଓଲଟି ପଡ଼ିଥିଲା। ଫଳରେ ବୋଟ୍ରେ ଥିବା ସମସ୍ତ ଯାତ୍ରୀ ଗଭୀର ସମୁଦ୍ର ଗର୍ଭକୁ ଚାଲି ଯାଇଥିଲେ। ପାଖାପାଖି ଅନ୍ୟ ପର୍ଯ୍ୟଟନ ବୋଟ୍ଗୁଡ଼ିକ ମାତ୍ର 5 ମିନିଟ୍ ମଧ୍ୟରେ ଉଦ୍ଧାର କାର୍ଯ୍ୟ ପାଇଁ ପହଞ୍ଚିଥିଲେ ମଧ୍ୟ ସ୍ପିଡ୍ ବୋଟ୍ ଭିତରେ ଅନେକ ପର୍ଯ୍ୟଟକ ଫସି ରହିଥିବାରୁ ସେମାନଙ୍କୁ ବଞ୍ଚାଇବା ସମ୍ଭବପର ହୋଇପାରିନାହିଁ। ନମ୍ବର 22, ମୋବାଇଲ ୟୁଜର୍ସଙ୍କ ପାଇଁ ଖୁସିର ଖବର। ଶସ୍ତା ହେବ ବିନା ଡାଟାଯୁକ୍ତ ରିଚାର୍ଜ, 300ରୁ ସିଧା 100 ହେବ। ବିନା ଡାଟାଯୁକ୍ତ ମୋବାଇଲ ରିଚାର୍ଜ ପ୍ଲାନ୍ ଶସ୍ତା ହୋଇପାରେ। ଭାରତୀୟ ଟେଲିକମ୍ ନିୟାମକ ଏହା ଉପରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଟ୍ରାଇ ପକ୍ଷରୁ ଦୂରସଞ୍ଚାର ଉପଭୋକ୍ତା ସଂରକ୍ଷଣ ବିନିମୟ 2026 ନାମରେ ଏକ ନୂଆ ଚିଠା ନୀତି ଜାରି କରିଛି। ଟ୍ରାଇ ପକ୍ଷରୁ ସମସ୍ତ ପକ୍ଷଙ୍କଠାରୁ ପରାମର୍ଶ ଲୋଡ଼ାଯାଇଛି। ଏହାପରେ ଯାଇ ନିୟମକୁ ଅନ୍ତିମ ରୂପ ଦିଆଯିବ। ଯେଉଁମାନେ କେବଳ କଲ୍ ପାଇଁ ଦ୍ୱିତୀୟ ସିମ୍ ରଖିଥାନ୍ତି, ସେମାନଙ୍କ ଖର୍ଚ୍ଚ କମିଯିବ। ଏହା ବ୍ୟତୀତ ଯେଉଁମାନଙ୍କ ଘରେ ୱାଇଫାଇ ରହିଛି, ସେମାନଙ୍କ ପାଇଁ ବି ଏହା ଲାଭଦାୟକ ରହିବ। ଚୂଡ଼ାନ୍ତ ଦର ଟେଲିକମ୍ କମ୍ପାନୀ ଧାର୍ଯ୍ୟ କରିବେ। ନିୟମ ହେବା ପରେ କମ୍ପାନୀଗୁଡ଼ିକୁ ଲାଗୁ କରିବା ପାଇଁ ସମୟ ଦିଆଯିବ। ଏହାଦ୍ୱାରା ଦୂରସଞ୍ଚାର କମ୍ପାନୀଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ବଢ଼ିବ। ନମ୍ବର 23, ବାପାଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ନୂଆ ସର୍ବୋଚ୍ଚ ନେତାଙ୍କ ଶପଥ। ଆମେରିକା ଓ ଇସ୍ରାଏଲ ମିଳିତ ଆକ୍ରମଣରେ ପୂର୍ବତନ ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କ ମୃତ୍ୟୁ ପରେ ଇରାନର ନୂଆ ସର୍ବୋଚ୍ଚ ନେତା ମୋଜତବା ଖାମନେଇ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ବାପାଙ୍କ ହତ୍ୟାର ପ୍ରତିଶୋଧ ନେବା ଇରାନର ଜାତୀୟ ସଂକଳ୍ପ ଏବଂ ଏହା ନିଶ୍ଚିତ ଭାବେ ପୂରଣ କରାଯିବ। ଏହା ତାଙ୍କ ବାପାଙ୍କ ଅନ୍ତ୍ୟେଷ୍ଟି ପରେ ପ୍ରଥମ ସାର୍ବଜନୀନ ବାର୍ତ୍ତା। ସେ ଆହୁରି ଦାବି କରିଛନ୍ତି ଯେ ପ୍ରତିଶୋଧ ପାଇଁ ଟାର୍ଗେଟ ତାଲିକା ପ୍ରସ୍ତୁତ କରାଯାଇଛି। ଏହାର କିଛି ଘଣ୍ଟା ପୂର୍ବରୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ସତର୍କ କରାଇ କହିଥିଲେ ଯେ ତାଙ୍କ ଉପରେ ହତ୍ୟା ଉଦ୍ୟମ ହେଲେ ଆମେରିକା ଇରାନ ଉପରେ ଭୟଙ୍କର କ୍ଷେପଣାସ୍ତ୍ର ଆକ୍ରମଣ କରିବ। ଟ୍ରମ୍ପଙ୍କ ଦାବି ଅନୁସାରେ ଇରାନକୁ ଲକ୍ଷ୍ୟ କରି ହଜାର ହଜାର କ୍ଷେପଣାସ୍ତ୍ର ପ୍ରସ୍ତୁତ କରି ରଖାଯାଇଛି। ନମ୍ବର 24, ଜେଲ୍ ଗଲେ ଆପେ ଆପେ ଖସିବ ମୁକୁଟ। ସଂସଦରେ ଆସିବ 130ତମ ସମ୍ବିଧାନ ସଂଶୋଧନ ବିଲ୍, ଛାନିଆରେ ନେତା। ସାଧାରଣତଃ ନେତାମାନେ ଗିରଫ ହୋଇ ଜେଲ୍ ଗଲେ ମଧ୍ୟ ସହଜରେ ନିଜ ଚୌକି ଛାଡ଼ିବାକୁ ନାରାଜ ହୁଅନ୍ତି। ଏପରିକି ଜେଲ୍ ଭିତରୁ ସରକାର ଚଳାଇବାର ଉଦାହରଣ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏବେ ଏହି ପରମ୍ପରା ଉପରେ ରୋକ ଲଗାଇବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସଂସଦରେ ଏକ ନୂଆ ବିଲ୍ ଆଗତ ହୋଇଛି, ଯାହା ପାସ୍ ହେଲେ କୌଣସି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀ 30 ଦିନ ଜେଲରେ ରହିଲେ ତାଙ୍କର ଚୌକି ସ୍ୱତଃପ୍ରବୃତ୍ତ ଭାବେ ଚାଲିଯିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଲୋକସଭାରେ 130ତମ ସମ୍ବିଧାନ ସଂଶୋଧନ ବିଲ୍ ଆଗତ କରିବା ପରେ ଏବେ ରାଜନୈତିକ ମହଲରେ ତୀବ୍ର ଉଷ୍ମତା ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଅଣାଯାଇଥିବା ଏହି ବିଲ୍ ମୁତାବକ କୌଣସି ଅପରାଧିକ ମାମଲାରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର କିମ୍ବା ରାଜ୍ୟ କ୍ୟାବିନେଟ୍ର କୌଣସି ମନ୍ତ୍ରୀ ଯଦି ଗିରଫ ହୁଅନ୍ତି ଏବଂ ଲଗାତାର 30 ଦିନ ଧରି ନ୍ୟାୟିକ ହେଫାଜତରେ ରୁହନ୍ତି, ତେବେ ସେମାନଙ୍କର ମନ୍ତ୍ରୀ ପଦ ରଦ୍ଦ ହୋଇଯିବ। ନମ୍ବର 25, ପୁରୀ ସମୁଦ୍ରରେ ବୁଡ଼ି ଯାଉଥିବା ଛତିଶଗଡ଼ର ତିନି ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ପୁରୀ ସମୁଦ୍ରରେ ସ୍ନାନ କଲାବେଳେ ଅଘଟଣ ଘଟିଛି। ବୁଡ଼ି ଯାଉଥିବା ତିନି ଜଣ ପର୍ଯ୍ୟଟକଙ୍କ ଜୀବନ ବଞ୍ଚାଇଛନ୍ତି ଲାଇଫ୍ ଗାର୍ଡ। ଗତକାଲି ପୂର୍ବାହ୍ନରେ ସେକ୍ଟର 9 ଚୈତନ୍ୟ ଛକ ନିକଟ ସମୁଦ୍ରରେ ସ୍ନାନ କରୁଥିବା ସମୟରେ ଛତିଶଗଡ଼ର ତିନି ଜଣ ପର୍ଯ୍ୟଟକ ହଠାତ୍ ଗଭୀର ଜଳରେ ବୁଡ଼ି ଯାଉଥିବା ଦେଖିବାକୁ ମିଳିଥିଲା। ସେଠାରେ କର୍ତ୍ତବ୍ୟରତ ଲାଇଫ୍ ଗାର୍ଡ ତୁରନ୍ତ ପଦକ୍ଷେପ ନେଇଥିଲେ। ସମୁଦ୍ରକୁ ଡେଇଁ ସେମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପାଇଥିବା ପର୍ଯ୍ୟଟକମାନେ ହେଲେ ଛତିଶଗଡ଼ ପାମଗଡ଼ ଅଞ୍ଚଳର ତୁଳସୀ ମାନିକିପୁରୀ 35, ମୁକେଶ ୱାକଜ ଓ ବୈଭବ କେୱାତ। ଉଦ୍ଧାର କରିବା ପରେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ରହିଥିବା ସୂଚନା ମିଳିଛି। ଘଟଣା ପରେ ଲାଇଫଗାର୍ଡ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କୁ ନିର୍ଦ୍ଧାରିତ ଅଞ୍ଚଳରେ ହିଁ ସ୍ନାନ କରିବା ଏବଂ ସତର୍କତା ରହିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 26, ତାମିଲନାଡୁରେ ଇଣ୍ଡି ମେଣ୍ଟ ଫାଟ ଦୂର କରିବାକୁ ଭିସିକେର ପ୍ରସ୍ତାବ। ତାମିଲନାଡୁରେ ଇଣ୍ଡି ମେଣ୍ଟ ଫାଟ ଅଧିକ ସ୍ପଷ୍ଟ ହୋଇଛି। ଏମ୍କେ ଷ୍ଟାଲିନଙ୍କ ନେତୃତ୍ୱାଧୀନ ଡିଏମ୍କେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟଙ୍କ ଟିଭିକେ ଦଳ ସହିତ ମିଶିବାକୁ ସ୍ପଷ୍ଟ ଭାବେ ମନା କରିଦେଇଛି।